ଟିକେଟ୍ ନ ନେଇ କିଛି କୁନି କୁନି ପିଲାମାନେ ଆସିଛନ୍ତି। ଏ ଚିତ୍ର ସିଧାସଳଖ ଆମେ ଭାବେ ଦେଖାଉଛୁ ଯେ କି ଗୋଟେ ଟିକେଟରେ ଦୁଇ ଜଣ ପିଲା ରହିଛନ୍ତି, କୁନି କୁନି ପିଲା। ବୟସ ଅନୁସାରେ ସେମାନଙ୍କୁ ଛଡ଼ାଯିବ। ତେବେ ଦେଖିବା, ଯଦି କହିପାରିବା, ତେବେ ଗୋଟିଏ ଟିକେଟରେ କେବଳ ଗୋଟିଏ ପିଲାକୁ ହିଁ ଏଣ୍ଟ୍ରି କରାଗଲା। ଛୋଟ ପିଲା ରହିଛି, ଦୁଇ ଜଣ ପିଲା ଆସିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟେ ଜଣେ ପିଲାକୁ ମାତ୍ର ଏଣ୍ଟ୍ରି କରାଯାଉଛି, ଆଉ ଜଣେ ପିଲାକୁ ବାହାରକୁ ବାହାର କରିଦିଆଯାଉଛି। ଗେଟ୍କୁ ପ୍ରବେଶ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ 1 ନମ୍ବର ଗେଟ୍ର ଚିତ୍ର ଆପଣଙ୍କୁ ଦେଖାଉଛୁ। ଦର୍ଶକମାନଙ୍କ ଭିତରେ ଯେଉଁ ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ପୂରଣ ହେବା ପାଇଁ ଯାଉଛି। କାରଣ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ରହିଛି। ସେ ସୁପର ମୁକାବିଲା ପାଇଁ ଯେଉଁମାନେ ଏତେ ସଂଘର୍ଷ କରି ଗୋଟାଏ ଲେଖାଏଁ ଟିକେଟ୍ ଆଣିଥିଲେ, ବର୍ତ୍ତମାନ ସେମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତାଙ୍କ ଟିକେଟକୁ ତନ ତନ କରି ଯାଞ୍ଚ କରାଯାଉଛି। କୁଆଡ଼େ ଟିକେଟ୍ କିଛି ଫେକ୍ ହେଇଥିବ କି, ଡୁପ୍ଲିକେଟ୍ ଟିକେଟ୍ ହେଇଥିବ କି, ଏସବୁକୁ ପୁରା ଯାଞ୍ଚ କରାଯାଉଛି, ତନ ତନ କରି ଯାଞ୍ଚ କରାଯାଉଛି। ପୁରା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଟିକେଟ୍ ଯାଞ୍ଚ କରାଯିବା ସହିତ ଯେଉଁ ସାମଗ୍ରୀ ଗୁଡ଼ିକ ଭିତରକୁ ଏଣ୍ଟ୍ରି ନାହିଁ, ସେଗୁଡ଼ିକୁ ମଧ୍ୟ ଗେଟ୍ ପାଖରୁ ହିଁ ଛଡ଼ାଇ ରଖାଯାଉଛି। କାରଣ ଆପଣ ଜାଣିଥିବେ, ବିଗତ ଦିନରେ ଯେତେବେଳେ ବିଭିନ୍ନ ପ୍ରକାର ସାମଗ୍ରୀ ନେଇ ପିଚ୍କୁ ଯାଇଥାନ୍ତି, ଯେଉଁ ଗ୍ୟାଲେରୀ ମଧ୍ୟକୁ ଯାଉଥାନ୍ତି ଦର୍ଶକମାନେ, କିଛି ବିଶୃଙ୍ଖଳା ହେବାର ସମ୍ଭାବନା ଥାଏ। ତେଣୁ ସେଥିପାଇଁ ପୂର୍ବରୁ ସତର୍କ ଘଣ୍ଟି ବଜାଇ ଦିଆଯାଇଛି। କେହି ବର୍ତ୍ତମାନ ଆଉ ଗ୍ୟାଲେରୀ ଭିତରକୁ କୌଣସି ପ୍ରକାର ସାମଗ୍ରୀ ନେଇ ଯାଇପାରିବେ ନାହିଁ। ଆପଣ ଟଙ୍କାକିଆ କଏନ୍ କଥା କୁହନ୍ତୁ, ପାଣି ବୋଟଲ କଥା କୁହନ୍ତୁ, ଏସବୁକୁ ପୁରା ଏଇ ଏଣ୍ଟ୍ରି ଗେଟ୍ରେ ହିଁ ରୋକାଯାଉଛି। ଆମେ କିଛି ଜଣ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବ, କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି। ବହୁତ ଦିନ ପରେ ମୁଁ ବିରାଟ କୋହଲି, ବହୁତ ଖୁସି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକି ନା ଆଜି ଇଣ୍ଡିଆ 300 ଏବଭ କରିବ ରନ୍।
ବହୁତ ଖୁସି।
କେଉଁ ପ୍ଲେୟରକୁ ଦେଖିବା ପାଇଁ ଏତେ ଖୁସି ଅଛନ୍ତି? କୋଉ ପ୍ଲେୟରକୁ ଦେଖିବା ପାଇଁ, କୋଉ ପ୍ଲେୟରକୁ ଦେଖିବା ପାଇଁ ଭାଇ ଏତେ ଖୁସି ଅଛନ୍ତି? ହଁ। ଏ ପ୍ରତିକ୍ରିୟା ଶୁଣୁଥିଲେ। ମ୍ୟାଡ଼ାମ, କେତେ ସମୟରେ ଅପେକ୍ଷାର ଅନ୍ତ ଘଟିବ? କୋଉ ପ୍ଲେୟରକୁ ଦେଖିବା ପାଇଁ ଏତେ ଖୁସି ଅଛନ୍ତି?
ରୋହିତ ଶର୍ମା।
କେତେ ରନ୍ ଆଶା ରଖୁଛନ୍ତି?
100।
ଭିତରକୁ କଣ ସବୁ ଏଣ୍ଟ୍ରି କରୁନାହାନ୍ତି ଭାଇ? ଭିତରକୁ କଣ ସବୁ ଏଣ୍ଟ୍ରି?
ପାଣି ବୋଟଲ ହଉନି।
ମଉସା, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଟିକେଟ୍ ନ ନେଇ କିଛି କୁନି କୁନି ପିଲାମାନେ ଆସିଛନ୍ତି। ଏ ଚିତ୍ର ସିଧାସଳଖ ଆମେ ଭାବେ ଦେଖାଉଛୁ ଯେ କି ଗୋଟେ ଟିକେଟରେ ଦୁଇ ଜଣ ପିଲା ରହିଛନ୍ତି, କୁନି କୁନି ପିଲା। ବୟସ ଅନୁସାରେ ସେମାନଙ୍କୁ ଛଡ଼ାଯିବ। ତେବେ ଦେଖିବା, ଯଦି କହିପାରିବା, ତେବେ ଗୋଟିଏ ଟିକେଟରେ କେବଳ ଗୋଟିଏ ପିଲାକୁ ହିଁ ଏଣ୍ଟ୍ରି କରାଗଲା। ଛୋଟ ପିଲା ରହିଛି, ଦୁଇ ଜଣ ପିଲା ଆସିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟେ ଜଣେ ପିଲାକୁ ମାତ୍ର ଏଣ୍ଟ୍ରି କରାଯାଉଛି, ଆଉ ଜଣେ ପିଲାକୁ ବାହାରକୁ ବାହାର କରିଦିଆଯାଉଛି। କାରଣ ଯେଉଁ ନିୟମ ରହିଛି, ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ କି ଯେଉଁ ପିଲାମାନଙ୍କର ବୟସ 3 ବର୍ଷ ତଳକୁ ହୋଇଥିବ, ସେମାନଙ୍କୁ ଟିକେଟରେ କୌଣସି ଆବଶ୍ୟକତା ନାହିଁ। କିନ୍ତୁ 3 ବର୍ଷରୁ ଯେଉଁମାନେ ବଡ଼ ହୋଇଥିବ, ସେମାନଙ୍କୁ ଟିକେଟର ଆବଶ୍ୟକତା ରହିଛି। ବର୍ତ୍ତମାନ ସେହି ସମୟ, ଯେଉଁ ସମୟରେ ଟିକେଟକୁ ତନ ତନ କରି ଯାଞ୍ଚ କରାଯାଉଛି ମ୍ୟାଚ୍ ପୂର୍ବରୁ। ଏ ହେଉଛି ଦର୍ଶକମାନଙ୍କର ଗ୍ୟାଲେରୀକୁ ଏଣ୍ଟ୍ରି କରିଥିବା ସମୟର ଦୃଶ୍ୟ। 1 ନମ୍ବର ଗ୍ୟାଲେରୀ ବର୍ତ୍ତମାନ ଖୋଲି ଯାଇଛି। 1 ନମ୍ବର ଗେଟ୍ ପଟେ ଯେଉଁ ଦର୍ଶକମାନେ ଯାଉଛନ୍ତି, ସେମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି।